Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମର ଦେଖିବା ପାର୍ଟ 1। ତ ଚାଲ ଫାଷ୍ଟ ଦେଖିବା। ଦେଖ, ଆମ ନମ୍ବର ସିଷ୍ଟମରେ ଯେତିକି ନମ୍ବର ଅଛି, ସବୁଠାରୁ ବଡ଼ ନମ୍ବର, ସବୁଠାରୁ କମ୍ପ୍ଲେକ୍ସ ନମ୍ବର ବା ନମ୍ବର ସିଷ୍ଟମରେ ଯେତିକି ନମ୍ବର ଅଛି ସବୁ କମ୍ପ୍ଲେକ୍ସ ନମ୍ବର ଭିତରେ ଆସୁଛି। ନେକ୍ସଟ ଦେଖ, ଆମ ନମ୍ବର ସିଷ୍ଟମରେ ଯେତିକି ବି ନମ୍ବର ଆସିଛି ସବୁ କମ୍ପ୍ଲେକ୍ସ ନମ୍ବର। ସବୁଠାରୁ ବଡ଼ ନମ୍ବର କିଏ? ବଡ଼ ନମ୍ବର ସିଷ୍ଟମ ହେଲା complex number. Complex number further divide ହେଇଛି ଦୁଇଟା ପାର୍ଟରେ, ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର। ତ ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବରକୁ ନେଇକି ହୁଏ କମ୍ପ୍ଲେକ୍ସ ନମ୍ବର। ଦେଖ, ଆମେ ନମ୍ବର ସିଷ୍ଟମରେ ଯେଉଁ ଇମାଜିନାରୀ ନମ୍ବର ଏକୁ ଆମେ ପଢ଼ିବା ନାହିଁ। ତ ଇମାଜିନାରୀ ନମ୍ବର ଆମେ ପଢ଼ିବା ନାହିଁ, ଆମେ କେବଳ ପଢ଼ିବା କାହା ବିଷୟରେ? ରିଏଲ୍ ନମ୍ବର ବିଷୟରେ। ତ ରିଏଲ୍ ନମ୍ବର ଫର୍ଦର ଡିଭାଇଡ୍ ହେଇଛି ଟୁ ପାର୍ଟରେ। କ'ଣ ନା ହେଉଛି ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର। ତା ମାନେ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରକୁ ନେଇକି ଆମର ରିଏଲ୍ ନମ୍ବର ସିଷ୍ଟମ ହେଇଛି। ତ ଏଇ ରେସନାଲ ନମ୍ବର ସିଷ୍ଟମ ଭିତରେ କିଛି ନମ୍ବର ଯାଉଛି, ଯେମିତିକି ଇଣ୍ଟିଜର ନମ୍ବର ଆଉ ହେଉଛି ହୋଲ୍ ନମ୍ବର, ନ୍ୟାଚୁରାଲ ନମ୍ବର। ତ ଏସବୁ ନମ୍ବର ବିଷୟରେ ଗୋଟେ ଗୋଟେ ପଢ଼ିବା। ଫାଷ୍ଟ ଆମେ ତଳ ଆଡ଼ୁ ଦେଖିବା, ସବୁଠାରୁ ସାନ ନମ୍ବର ଯେଉଁଟାକି ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ବିଷୟରେ ଫାଷ୍ଟ ଦେଖିବା, ତାପରେ ପଢ଼ିବା ହୋଲ୍ ନମ୍ବର ବିଷୟରେ, ତାପରେ ଇଣ୍ଟିଜର ବିଷୟରେ, ତାପରେ ରେସନାଲ ନମ୍ବର ପଢ଼ିବା, ତାପରେ ଇରେସନାଲ ନମ୍ବର ପଢ଼ିବା, ତାପରେ ରିଏଲ୍ ନମ୍ବର ପଢ଼ିବା, ତାପରେ କମ୍ପ୍ଲେକ୍ସ ନମ୍ବର ମଧ୍ୟ ଦେଖିବା। ତ ଚାଲ ଫାଷ୍ଟ ଦେଖିବା ଆମେ ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର କାହାକୁ କହିବା? Natural number are also called counting numbers which contain the set of positive integer from 1 to infinity. The set of natural number is represented by the letter n. The natural number set is defined as a n is equal to 1, 2, 3 up to infinity. ତ ଏକ୍ଜାମ୍ପଲ ଏଗୁଡ଼ା ରହିଲା। ଦେଖ, ନ୍ୟାଚୁରାଲ ନମ୍ବର କ'ଣ? ନ୍ୟାଚୁରାଲ ନମ୍ବରକୁ ଅଦରୱାଇଜ କୁହାଯାଏ କାଉଣ୍ଟିଂ ନମ୍ବର। ତା ମାନେ ଆମେ କାଉଣ୍ଟ କରିବା ପାଇଁ, ଆମେ ଯଦି କୌଣସି ଜିନିଷକୁ କାଉଣ୍ଟ କରିବା, 1ରୁ ଷ୍ଟାର୍ଟ କରିବା, 1, 2, 3, 4 ଏମିତି କାଉଣ୍ଟ କରି କରି ଯିବା। ତ ଏଇଗୁଡ଼ାକୁ ସବୁ କ'ଣ କୁହାଯାଏ? ନ୍ୟାଚୁରାଲ ନମ୍ବର। ଏଟା କେତେ ପର୍ଯ୍ୟନ୍ତ? ଏମିତି ଇନଫିନିଟି। ତ ଏଟାର ବିଗିନିଂ ହୁଏ କେତେ? 1 ପାଖରୁ, କିନ୍ତୁ ସରିବ ନାହିଁ। ତ ଇନଫିନିଟି ପର୍ଯ୍ୟନ୍ତ ଏଟା ହେଉଛି ସ୍ପ୍ରେଡ୍ ହେଇଛି। ତ ଦେଖ, ଯେଉଁ ନ୍ୟାଚୁରାଲ ନମ୍ବରର ସେଟ୍କୁ ଆମେ ଏନ୍ ସେଟ୍ ଦ୍ୱାରା ଡିନୋଟ୍ କରାଯାଏ। ତ ନ୍ୟାଚୁରାଲ ନମ୍ବରର ସେଟ୍କୁ ଆମେ ଏନ୍ ଦ୍ୱାରା ଡିନୋଟ୍ କରୁ। ଆଉ ଆମେ ଏହାର ସେଟ୍କୁ କେମିତି ଲେଖନ୍ତି ସେଟ୍ ମେଥଡ଼ରେ? ତ ଏନ୍ is equal to କୁଟିଳ ବନ୍ଧନୀ ଷ୍ଟାର୍ଟ କରିକି 1, 2, 3, 4, 5 ଏମିତି ଡଟ୍ ଡଟ୍ ଦେଇକି ଅପ୍ ଟୁ କେତେ? ଇନଫିନିଟି ହେଲା। ତ ଏକ୍ଜାମ୍ପଲ୍ ରହିଲା 35, 59, 110, ଏଗୁଡ଼ା ସବୁ କ'ଣ ନା ନ୍ୟାଚୁରାଲ ନମ୍ବରର ଏକ୍ଜାମ୍ପଲ୍। ତ ନ୍ୟାଚୁରାଲ ନମ୍ବର ମେନଲି ଆମେ କାଉଣ୍ଟିଂ କରିବା ପାଇଁ ଯେଉଁ ନମ୍ବର ୟୁଜ୍ କରନ୍ତି ତାକୁ ନ୍ୟାଚୁରାଲ ନମ୍ବର କହନ୍ତି। ତ ସେକେଣ୍ଡରେ ଦେଖ, ତ ପ୍ରପର୍ଟିଜ ଅଫ୍ ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବରର କିଛି ପ୍ରପର୍ଟିଜ ଆମେ ଦେଖିବା, ଯେମିତିକି ହେଉଛି addition of natural number is closed, associative and commutative. ତ ଦେଖ, ଫାଷ୍ଟ ରୁଲ୍ କ'ଣ କହୁଛି ନା addition of natural number is closed. Closed ମାନେ କ'ଣ? ଦେଖ, 5 ଗୋଟେ ନ୍ୟାଚୁରାଲ ନମ୍ବର ଆଉ 6 ମଧ୍ୟ ଗୋଟେ ନ୍ୟାଚୁରାଲ ନମ୍ବର। ଏ ଦୁଇଟାକୁ ଯଦି ପ୍ଲସ୍ କରିବା ଆମେ କେତେ ପାଇବା? 11 ପାଇବା। ଦେଖ, 5 ଗୋଟେ ନ୍ୟାଚୁରାଲ ନମ୍ବର, 6 ବି ଗୋଟେ ନ୍ୟାଚୁରାଲ ନମ୍ବର, 11 ବି ଗୋଟେ ନ୍ୟାଚୁରାଲ ନମ୍ବର। ଏଟାକୁ କ୍ଲୋଜ୍ଡ ପ୍ରପର୍ଟି କହିବା। ଯଦି କ'ଣ ଦୁଇଟା ନ୍ୟାଚୁରାଲ ନମ୍ବରର ସମ୍ ଯଦି ଆଉ ଗୋଟେ ନ୍ୟାଚୁରାଲ ନମ୍ବର ହେଉଛି, ଏଟାକୁ ଆମେ କ'ଣ କହିବା? Closed property. ତାପରେ ଦେଖ ଅଛି ଆସୋସିଏଟିଭ ପ୍ରପର୍ଟି। ମନେକର ତିନିଟା ନ୍ୟାଚୁରାଲ ନମ୍ବର, ଗୋଟେ ହେଲା 5, ଗୋଟେ ହେଲା 6, ଗୋଟେ ହେଲା 7 ହେଲା। ଏ ତିନିଟା ହେଉଛି ନ୍ୟାଚୁରାଲ ନମ୍ବର। ଆମେ କ'ଣ କଲେ ନା 5 ଆଉ 6କୁ ଫାଷ୍ଟ ଏଡ୍ କଲେ, ତା ସହିତ 7କୁ ଏଡ୍ କଲେ କେତେ ହେଉଛି ନା 11 plus 7 is equal to 18, is equal to 18 ହେଲା। ତ କେତେ ହେଉଛି? 18 ହେଉଛି। ତ ଯଦି ଆମେ ସେଇଟାକୁ କ'ଣ କରିବା, 5ଟାକୁ ରଖିବା, 6 ଆଉ 7କୁ ପ୍ଲସ୍ କରିବା। 6 ଆଉ 7କୁ ପ୍ଲସ୍ କଲେ, ପ୍ଲସ୍ କଲା ପରେ ଯାଇକି 5 ସହିତ ଏଡ୍ କରିବା। ତାମାନେ 5 plus 13 is equal to କେତେ ହେଲା? 18 ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଆସୋସିଏଟିଭ ପ୍ରପର୍ଟି। ଏଇଟାକୁ ଆମେ କ'ଣ କହିବା? ଆସୋସିଏଟିଭ ପ୍ରପର୍ଟି। ତ ତିନିଟା ନ୍ୟାଚୁରାଲ ନମ୍ବରକୁ ତ ଫାଷ୍ଟ ଦୁଇଟାର ସମ୍ ସହିତ ଥାର୍ଡର ସମ୍ କଲେ ଯେତିକି ଆନ୍ସର ବାହାରୁଛି, ତ ସେକେଣ୍ଡ ଆଉ ଥାର୍ଡକୁ ଫାଷ୍ଟ ପ୍ଲସ୍ କରିକି ଥାର୍ଡ ସହିତ ସମ୍ କଲେ ସେତିକି ବାହାରୁଛି। ତ ଏଇଟାକୁ ଆମେ କ'ଣ କହିବା? ଆସୋସିଏଟିଭ ପ୍ରପର୍ଟି। କ'ଣ କହିବା? ଆସୋସିଏଟିଭ ପ୍ରପର୍ଟି। ଆଉ କମ୍ୟୁଟେଟିଭ ପ୍ରପର୍ଟି କାହାକୁ କହିବା? ଦେଖ, କମ୍ୟୁଟେଟିଭ ପ୍ରପର୍ଟି କ'ଣ ନା ଦେଖ, ମନେକର ଦୁଇଟା ନ୍ୟାଚୁରାଲ ନମ୍ବର 5 ଆଉ ଗୋଟେ ହେଲା 6। ଆମେ ଫାଷ୍ଟ କ'ଣ କରିବା? 5 ପ୍ଲସ୍ 6 ବାହାର କରିବା। 5 plus 6 is equal to 11 ହେଉଛି। ଯଦି ଆମେ 6 ପ୍ଲସ୍ 5 କରିବା, 6 ପ୍ଲସ୍ 5 କରିବା, ତାହେଲେ ବି ଆମର ଆନ୍ସର 11 ହେଉଛି। ତାମାନେ ଯଦି ଦୁଇଟା ନ୍ୟାଚୁରାଲ ନମ୍ବର ଆମେ ଅର୍ଡର ଚେଞ୍ଜ କରିକି ତାକୁ ସମ୍ କରୁଛନ୍ତି, ତାହେଲେ ତାର ଆନ୍ସର ସେମ୍ ବାହାରୁଛି। ଏଟାକୁ ଆମେ କ'ଣ କହିବା ନା କମ୍ୟୁଟେଟିଭ ପ୍ରପର୍ଟି। ଏଟାକୁ କହିବା କମ୍ୟୁଟେଟିଭ। କ୍ଲୋଜ୍ ପ୍ରପର୍ଟି ବୁଝିହେଲା? ଦୁଇଟା ନ୍ୟାଚୁରାଲ ନମ୍ବରର ସମ୍ ଯଦି ଆଉ ଗୋଟେ ନ୍ୟାଚୁରାଲ ନମ୍ବର, ତାକୁ କ୍ଲୋଜ୍ ପ୍ରପର୍ଟି କହିବା। ଆଉ ଆସୋସିଏଟିଭ ପ୍ରପର୍ଟି କାହାକୁ କହିବା? ତିନିଟା ନ୍ୟାଚୁରାଲ ନମ୍ବରର ଫାଷ୍ଟ ଦୁଇଟାର ସମ୍ ସହିତ ଥାର୍ଡର ସମ୍ କଲେ ଯେତିକି ଆନ୍ସର ପାଇବା, ସେକେଣ୍ଡ ଆଉ ଥାର୍ଡର ସମ୍ ସହିତ ଫାଷ୍ଟର ସମ୍ କଲେ ସେତିକି ଆନ୍ସର ପାଇବା। ତାପରେ ଦେଖ, natural number multiplication is closed, associative and commutative. ତ ସିମିଲାରଲି ଆମେ ମଲ୍ଟିପ୍ଲିକେସନ କେସ୍ରେ ଦେଖିବା। ତ ମଲ୍ଟିପ୍ଲିକେସନ କେସ୍ରେ ମଧ୍ୟ ସେମ୍ ହେବ। ତ କ୍ଲୋଜ୍ ପ୍ରପର୍ଟି ମାନେ କ'ଣ? ଦୁଇଟା ନ୍ୟାଚୁରାଲ ନମ୍ବରର ମଲ୍ଟିପ୍ଲିକେସନ ଆଉ ଗୋଟେ ନ୍ୟାଚୁରାଲ ନମ୍ବର ହେବ। ଯେମିତିକି 5 ଆଉ 6ର ମଲ୍ଟିପ୍ଲିକେସନ କେତେ ହେଉଛି? 30 ହେଉଛି। 5 ଆଉ 6ର ମଲ୍ଟିପ୍ଲିକେସନ କେତେ ହେଉଛି? 30 ହେଉଛି। ତାହେଲେ ଦେଖ, 5ଟା ଗୋଟେ ନ୍ୟାଚୁରାଲ ନମ୍ବର, 6ଟା ଗୋଟେ ନ୍ୟାଚୁରାଲ ନମ୍ବର, 30ଟା ବି ଆଉ ଗୋଟେ ନ୍ୟାଚୁରାଲ ନମ୍ବର ହେଉଛି। ତାହେଲେ କ୍ଲୋଜ୍ ପ୍ରପର୍ଟି। ଆସୋସିଏଟିଭ ସେମିତି ତିନୋଟି ନମ୍ବର ନେବା। ମନେକର 1, 2, 3। ଆମେ 1କୁ 2 ସହିତ ଇଣ୍ଟୁ କରିବା ଫାଷ୍ଟ, ତାପରେ 3 ସହିତ ଇଣ୍ଟୁ କରିବା ହେଲା। ତ ହେଲା କେତେ ହେବ? 2 into 3 is equal to 6 ହେଉଛି।
2 into 3 is equal to 6 ହେଉଛି। ତ ସିମିଲାରଲି ଆମେ କ'ଣ କରିପାରିବା ନା ୱାନ୍ଟାକୁ ରଖିବା, ଟୁ ଆଉ ଥ୍ରୀ କୁ ଇଣ୍ଟୁ କଲା ପରେ ୱାନ୍ ସହିତ ଇଣ୍ଟୁ କରିବା, ୟାର ବି ଭ୍ୟାଲୁ କେତେ ହେବ? ସିକ୍ସ ହେବ। ତାମାନେ ଫାଷ୍ଟ ଦୁଇଟାର ମଲ୍ଟିପ୍ଲିକେସନ୍ ସହିତ ଥାର୍ଡ଼ର ମଲ୍ଟିପ୍ଲିକେସନ୍ କଲେ ଯେତିକି ଆନ୍ସର୍ ହେଉଛି, ସେକେଣ୍ଡ ଆଉ ଥାର୍ଡ଼କୁ ମଲ୍ଟିପ୍ଲାଏ କରିକି ଫାଷ୍ଟ ସହିତ ମଲ୍ଟିପ୍ଲାଏ କଲେ ଆନ୍ସର୍ ସେତିକି ହେଉଛି। ଏଟାକୁ କ'ଣ କହିବା? ଆସୋସିଏଟିଭ୍ ପ୍ରପର୍ଟି। କ'ଣ କହିବା? ଆସୋସିଏଟିଭ୍ ପ୍ରପର୍ଟି। ଆଉ କ'ଣ ଗୋଟେ ଅଛି? କମ୍ୟୁଟେଟିଭ୍ ପ୍ରପର୍ଟି। କମ୍ୟୁଟେଟିଭ୍ ପ୍ରପର୍ଟି ସେମିତି କ'ଣ କରିବା ନା ଦୁଇଟା ନ୍ୟାଚୁରାଲ ନମ୍ବର ନେବା, ମନେକର ଟୁ ଆଉ ଥ୍ରୀ। କ'ଣ? ଟୁ ଆଉ ଥ୍ରୀ ନ୍ୟାଚୁରାଲ ନମ୍ବର। ତ ଏଇ ଦୁଇଟାକୁ ଯଦି ଇଣ୍ଟୁ କରିବା କେତେ ହେବ? ସିକ୍ସ ହେବ। ସେଇଭଳି ଥ୍ରୀ ଇଣ୍ଟୁ ଟୁ କଲେ ଆନ୍ସର୍ କେତେ ହେବ? ସିକ୍ସ ହେବ। ତାହେଲେ ଫାଷ୍ଟ ଆଉ ସେକେଣ୍ଡର ମଲ୍ଟିପ୍ଲିକେସନ୍ ଯଦି ଯେତିକି ହେବ, ସେକେଣ୍ଡ ଆଉ ଫାଷ୍ଟର ମଲ୍ଟିପ୍ଲିକେସନ୍ ସେତିକି ହେବ। ତାମାନେ ଦୁଇଟା ନ୍ୟାଚୁରାଲ ନମ୍ବର ଯଦି ଅର୍ଡ଼ର ଚେଞ୍ଜ କରିବା, ତାର ପ୍ରଡକ୍ଟଟା ସେମ୍ ଆସିବ। ତାର ପ୍ରଡକ୍ଟଟା କ'ଣ ଆସିବ? ସେମ୍ ଆସିବ। ଏଟାକୁ କ'ଣ କହିବା? କମ୍ୟୁଟେଟିଭ୍ ପ୍ରପର୍ଟି। ତାପରେ identity element of natural number under addition is zero। ତାମାନେ ଦେଖ, ଏଠି ହେଉଛି ଆମର ଆଡିଟିଭ୍ ଆଇଡେଣ୍ଟିଟି କାହାକୁ କହିବା ନା ଜିରୋକୁ କହିବା ଆଡିଟିଭ୍ ଆଇଡେଣ୍ଟିଟି। ତାମାନେ identity element of natural number under addition is zero। ତ କ'ଣ ପାଇଁ କହିବା ଜିରୋକୁ ଆଡିଟିଭ୍ ଆଇଡେଣ୍ଟିଟି? ତ ଏଇଥିପାଇଁ କହିବା, ଦେଖ, ଯଦି ଆମେ ଫାଇଭ୍ ପ୍ଲସ୍ ଜିରୋ କରନ୍ତି, ଜିରୋର ଭ୍ୟାଲୁ କିଛି ନାହିଁ, ତ ଫାଇଭ୍ ହେବ। ତ ଦେଖ, ଫାଇଭ୍ର ଆଇଡେଣ୍ଟିଟି କିଛି ବି ଚେଞ୍ଜ ହେଲା ନାହିଁ। ସିକ୍ସ ସହିତ ସେମିତି ଜିରୋ କରିବା ତ ସିକ୍ସ ହେଉଛି, ନାଇଁ କି? ତେଣୁ ଏଟାକୁ କ'ଣ କହିବା ନା ଜିରୋକୁ ଆମେ କହିବା ଆଡିଟିଭ୍ ଆଇଡେଣ୍ଟିଟି କହିବା, କାରଣ ଜିରୋ ସହିତ ଯେକୌଣସି ନମ୍ବରକୁ ଆଡ୍ କଲେ ସେଇ ନମ୍ବର ହୁଏ। ନେକ୍ସଟ ଦେଖ, the identity element of a natural number under multiplication is 1। ତ ମଲ୍ଟିପ୍ଲିକେସନରେ ଯଦି ଦେଖିବା, identity element of natural number under multiplication is 1। ତାମାନେ ଯଦି ଆମେ କ'ଣ କରିବା, ସିକ୍ସ ଇଣ୍ଟୁ ୱାନ୍ କରୁଛନ୍ତି ବା ୱାନ୍ ଇଣ୍ଟୁ ସିକ୍ସ କରୁଛନ୍ତି, ସେଇ ଆନ୍ସର ସିକ୍ସ ରହୁଛି। ମାନେ ସିକ୍ସ ୱାନ୍ ସହିତ ଯେଉଁ ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେକୌଣସି ନମ୍ବରକୁ, ତ ସେଇ ନମ୍ବର ହିଁ ପାଇବା, ଅଲଗା କିଛି ପାଇବା ନାହିଁ। ତାମାନେ ଏ ଇଣ୍ଟୁ ୱାନ୍ ବି ଯଦି କରିବା କେତେ ପାଇବା? ଏ ପାଇବା। କିମ୍ବା ହେଉଛି ୱାନ୍ ଇଣ୍ଟୁ ଏ ଯଦି କରିବା କେତେ ପାଇବା? ଏ ହିଁ ପାଇବା। ଏଟାକୁ ତେଣୁ ୱାନ୍କୁ କ'ଣ କୁହାଯାଏ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। କ'ଣ କୁହାଯାଏ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ଜିରୋକୁ କ'ଣ କୁହାଯାଏ? Additive identity. Next ଦେଖ, ନ୍ୟାଚୁରାଲ ନମ୍ବର ଆମେ ଦେଖିଲେ କାହାକୁ କୁହାଯାଏ, ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, ଆଉ ତାର ପ୍ରପର୍ଟି ମଧ୍ୟ କିଛି ଦେଖିଲେ। ତାପରେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ କ'ଣ ନା ହେଉଛି ହୋଲ୍ ନମ୍ବର। ହୋଲ୍ ନମ୍ବର ଆମେ କାହାକୁ କହିବା? Whole number are known as natural numbers with zero. The set consist of non negative integers where it does not contain any decimal or fractional part. The whole number set is represented by letter W. The natural number set is defined as W is equal to 0, 1, 2, 3 up to infinity, up to infinity. Example ଏଗୁଡ଼ା ରହିଲା। ତ ଦେଖ, ହୋଲ୍ ନମ୍ବର କାହାକୁ କହିବା? ହୋଲ୍ ନମ୍ବର ନ୍ୟାଚୁରାଲ ନମ୍ବର ତା ସହିତ ଜିରୋ ହେଲା। ସବୁ ନ୍ୟାଚୁରାଲ ନମ୍ବର ତା ସହିତ ଜିରୋକୁ ଆଡ୍ କରାଗଲା। ଆମର ଯେଉଁ ଇଣ୍ଟି କ'ଣ ପଢ଼ିଥିଲେ ନା ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ୱାନ୍ରୁ ଷ୍ଟାର୍ଟ ହେଉଥିଲା, ଇନଫିନିଟି ପର୍ଯ୍ୟନ୍ତ ଯାଉଥିଲା, ନୁହେଁ କି? ଏମିତି ଚାଲିଥିଲା। ତ ତା ସହିତ ଆମେ ଜିରୋକୁ ଆଡ୍ କରିଦେଲେ, ଏଇଟା ହେଇଗଲା ହୋଲ୍ ନମ୍ବର ସେଟ୍। ତ ହୋଲ୍ ନମ୍ବର ସେଟ୍କୁ ଆମେ ଡବ୍ଲ୍ୟୁ ଦ୍ୱାରା ରିପ୍ରେଜେଣ୍ଟ କରୁ, ଆଉ ତାର ଏକ୍ଜାମ୍ପଲ୍ ଏଟା ରହିଲା। ବୁଝିଲା କି ନାହିଁ? ତ ଏଠି ହେଉଛି ନନ୍ ନେଗେଟିଭ୍ କିଏ ରହିଲା? ନନ୍ ନେଗେଟିଭ୍ କେହି ରହିବେ? ତ ନନ୍ ନେଗେଟିଭ୍ ସବୁ ରହିବ। ତ ଜିରୋଟା ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଆଉ ଏଟା ରହିଲା ନନ୍ ନେଗେଟିଭ୍। ତ ଗୋଟେ ନ୍ୟୁଟ୍ରାଲ ରହିଲା ଏଟା ଏନ୍, ଏଟା ହେଉଛି ନନ୍ ନେଗେଟିଭ୍। କ'ଣ? ୱାନ୍ ପାଖରୁ ଇନଫିନିଟି ପର୍ଯ୍ୟନ୍ତ ରହିଲା ନନ୍ ନେଗେଟିଭ୍। ତ ଏକ୍ଜାମ୍ପଲ୍ ଏଗୁଡ଼ିକ ଦେଖିଲ। ତ ହୋଲ୍ ନମ୍ବର କାହାକୁ କହିବା? ଜିରୋ ସହିତ ସବୁ ନ୍ୟାଚୁରାଲ ନମ୍ବରକୁ। ନ୍ୟାଚୁରାଲ ନମ୍ବରକୁ ଅଦର କ'ଣ କୁହାଯାଏ? Counting number. Counting number ସବୁ ପ୍ଲସ୍ ଜିରୋ, ତାକୁ କହିବା ହୋଲ୍ ନମ୍ବର। ତ ଏଗୁଡ଼ାର ପ୍ରପର ଦେଖ, whole number are closed. Closed କ'ଣ ବୁଝେଇଛି? ଅଣ୍ଡର ଆଡିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ତ ହୋଲ୍ ନମ୍ବରଟା ହେଉଛି କ୍ଲୋଜ୍ଡ ପ୍ରପର୍ଟି ଶୋ କରିବ ଅଣ୍ଡର ଆଡିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ମନେକର ଦୁଇଟା ଆମେ କ'ଣ ନେବା? ହୋଲ୍ ନମ୍ବର ନେବା, ଗୋଟେ ୱାନ୍ ଆଉ ଗୋଟେ ହେଲା ଫାଇଭ୍ ନେଲେ, ତ 1 into 5 is equal to 5 ହେବ। ତାହେଲେ ଦୁଇଟା ହୋଲ୍ ନମ୍ବରର ମଲ୍ଟିପ୍ଲିକେସନ୍ ଯଦି ଅଦର ହୋଲ୍ ନମ୍ବର ହେଉଛି, ସେଟାକୁ ଆମେ କ୍ଲୋଜ୍ ପ୍ରପର୍ଟି କହିବା। ସେମିତି ଆଡିସନ୍, ୱାନ୍ ଆଉ ଫାଇଭ୍କୁ ଯଦି ଆଡ୍ କରିବା ସିକ୍ସ ହେଉଛି। ଦେଖ, ୱାନ୍ଟା ଗୋଟେ ହୋଲ୍ ନମ୍ବର, ଫାଇଭ୍ଟା ଗୋଟେ ହୋଲ୍ ନମ୍ବର, ସିକ୍ସଟା ମଧ୍ୟ ଅଦର ଗୋଟେ ହୋଲ୍ ନମ୍ବର। ତ ଏଟାକୁ କ୍ଲୋଜ୍ ପ୍ରପର୍ଟି। ତ ହେଉଛି ହୋଲ୍ ନମ୍ବରଟା କ'ଣ? ଆଡିସନ୍ ଆଉ ମଲ୍ଟିପ୍ଲିକେସନରେ କ୍ଲୋଜ୍ ପ୍ରପର୍ଟି ଶୋ କରାଇବ। Zero is additive identity element of whole number. ତ ଜିରୋକୁ ଯଦି କୌଣସି ହୋଲ୍ ନମ୍ବର ସହିତ ଆଡ୍ କରିବ, ସେମ୍ ହୋଲ୍ ନମ୍ବର ପାଇବ। ଜିରୋକୁ ଯଦି ୱାନ୍ ସହିତ ଆଡ୍ କରିବା, ୱାନ୍ ପାଇବା। ଫାଇଭ୍ ସହିତ ଆଡ୍ କରିବା, ଫାଇଭ୍ ପାଇବା। ତ ଜିରୋକୁ କ'ଣ କୁହାଯାଏ? ଆଡିଟିଭ୍ ଆଇଡେଣ୍ଟିଟି କୁହାଯାଏ। One is multiplicative identity. ୱାନ୍କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କହିବା, କାହିଁକି ନା କୌଣସି ନମ୍ବର ସହିତ ୱାନ୍କୁ ଯଦି ଇଣ୍ଟୁ କରିବା, ସେମ୍ ନମ୍ବର ହିଁ ପାଇବା, ସେ ନମ୍ବରର କିଛି ଚେଞ୍ଜେସ୍ ହେବ ନାହିଁ। ତେଣୁ ୱାନ୍କୁ କ'ଣ କହିବା? Multiplicative identity. It obeys the commutative and associative property of addition and multiplication. Commutative property କ'ଣ କହିଥିଲି? ଅର୍ଡର ଚେଞ୍ଜ କରିକି ଯଦି ମଲ୍ଟିପ୍ଲାଏ କିମ୍ବା ଆଡିସନ୍ କରିବା, ତ ସମ୍ କିମ୍ବା ପ୍ରଡକ୍ଟର କିଛି ବି ଫରକ ପଡ଼ିବ ନାହିଁ। ତ ଆସୋସିଏଟିଭ୍ ପ୍ରପର୍ଟି ତିନିଟା ହୋଲ୍ ନମ୍ବର ନେଇକି ଯେମିତି ଆମେ କ'ଣ କରିଥିଲେ, ନ୍ୟାଚୁରାଲ ନମ୍ବର କରିଥିଲେ, ସେମିତି ଦେଖିପାରିବା। It satisfy the distributive property of multiplication over addition and vice versa. ତ ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ମଧ୍ୟ ଇଏ ହେଉଛି କ'ଣ କରେ ନା ହେଉଛି ଓବେ କରେ। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ? ଦେଖ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ବିଷୟରେ ଦେଖିନାହାନ୍ତି। ତ ଦେଖ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଦେଖ, ଯଦି ତିନିଟା whole number A, B, C ହୁଏ, ତାହେଲେ A whole into B plus C is equal to କେତେ ହେବ? A into B Plus B into C. ଏଟାକୁ କ'ଣ କୁହାଯାଏ ନା ଏଟାକୁ କୁହାଯାଏ କ'ଣ ନା ଆମର distributive property of multiplication or addition, vice versa ହେଲା। ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଆମେ ଦେଖିଲେ। ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କ'ଣ, ଗୋଟେ ଏକ୍ଜାମ୍ପଲ ନେଇକି ବି ଦେଖିପାରିବା। ଦେଖ, ଯଦି ଆମେ ତିନିଟା ନ୍ୟାଚୁରାଲ ନମ୍ବର ନେବା କିମ୍ବା ହେଉଛି ହୋଲ୍ ନମ୍ବର ନେବା, 2, 3 ଆଉ 4 ନେଲେ, ତିନିଟା ଆମେ କ'ଣ ନେଲେ? ହୋଲ୍ ନମ୍ବର ନେଲେ। ତ ଆମେ କ'ଣ କରିବା? 2 whole into 3 plus 4, 3 plus 4, ଏହାର ଭ୍ୟାଲୁ କେତେ ହେବ ନା 2 into 7 is equal to 14 ହେଲା। ଏଠି ଯଦି ଏଇଟା ଏହାର ଭ୍ୟାଲୁ କେତେ ହେଲା? 14 ହେଲା। ତ ଏଟାକୁ ଯଦି ଆମେ କରିବା 2 into 3 plus 2 into 4, ତ ଏଟା କେତେ ହେବ ନା 6। ଏଟା କେତେ ହେଇଯିବ? ଏଟା ହେଇଯିବ 6 plus 8 is equal to 14। ଏଠି ବି ଆନ୍ସର ଦେଖ ସେତିକି ଆସୁଛି। ତା ମାନେ ଏଠି a whole into b plus c is equal to ହେଉଛି a into b plus a into c ହେଉଛି। ବୁଝିହେଉଛି କି ନାହିଁ? ତ ଏଟାକୁ ଆମେ କ'ଣ କରିବା ନା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କହିବା। ଏଟାକୁ କ'ଣ କହିବା ନା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କହିବା। ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ବି ଓବେ କରୁଛି କିଏ ନା ହୋଲ୍ ନମ୍ବର। ତାପରେ ନେକ୍ସଟ ଦେଖ, ନେକ୍ସଟ ନମ୍ବର ଆଡ଼କୁ ଆସିବା, ଇଣ୍ଟିଜର। ତ ଇଣ୍ଟିଜର କାହାକୁ କହିବା? ଦେଖ, integer are defined as the set of whole number, set of whole numbers with a negative set of natural number. The integer set is represented by symbol Z. ଆଉ ତାର ସେଟ୍କୁ ଆମେ କେମିତି ଲେଖିବା? Z is equal to minus. ଏଠି ଦେଖ, ଥ୍ରୀ ଟାଇପ୍ସ ଅଫ୍ ନମ୍ବର ଥାଏ। ଗୋଟେ ହେଲା negative natural number, positive natural number, ତା ସହିତ ନ୍ୟୁଟ୍ରାଲ ନମ୍ବର ମାନେ ଜିରୋ। ତ negative natural number, positive natural number plus zero, ଏ ତିନି ଥ୍ରୀ ଟାଇପ୍ସ ଅଫ୍ ନମ୍ବରକୁ ନେଇକି ଆମର ଇଣ୍ଟିଜର ହେଇଥାଏ। ଯେମିତିକି ଏକ୍ଜାମ୍ପଲ ଦେଖିପାରୁଛ, -52, 0, -1, 16, 82, etc. ତ ସବୁ ହୋଲ୍ ନମ୍ବର ତା ସହିତ ନେଗେଟିଭ ନ୍ୟାଚୁରାଲ ନମ୍ବର, କିମ୍ବା ହେଉଛି ଆମେ ଏମିତି କହିପାରିବା negative natural number, positive natural number, ତା ସହିତ ଜିରୋ, ଏ ଥ୍ରୀ ଟାଇପ୍ର ନମ୍ବରକୁ ନେଇକି ଆମର ହେଲା ଇଣ୍ଟିଜର। ତ ଇଣ୍ଟିଜରର ପ୍ରପର୍ଟି ଦେଖ, integer are closed under addition, subtraction and multiplication. Closed property ବୁଝିପାରୁଛ। Multiplicative property is satisfied for addition and multiplication of integer. ତ କ'ଣ ନା commutative property. Commutative property satisfied for addition and multiplication of integer. ତ commutative property ମାନେ ହେଉଛି କ'ଣ? ଅର୍ଡର ଚେଞ୍ଜ କଲେ କିଛି ବି ଚେଞ୍ଜ ହେବ ନାହିଁ। It obeys the associative property of addition and multiplication. It obeys the addition ଆଉ multiplication ରେ ସେ associative property କୁ କ'ଣ କରେ ନା ହେଉଛି obey କରେ। It obey the distributive property for addition, multiplication. ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ମଧ୍ୟ ଯୋଉଟାକି ଦେଖିଲେ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କାହାକୁ କୁହାଯାଏ, ଆଡିସନ ଆଉ ମଲ୍ଟିପ୍ଲିକେସନରେ ଓବେ କରିବ। Additive identity of integer is zero, କାରଣ ଜିରୋକୁ ଯେଉଁ ନମ୍ବର ସହିତ ଏଡ୍ କରିବ ସେମ୍ ନମ୍ବର ହିଁ ପାଇବ। ଆଉ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ହେଉଛି କେତେ ନା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ତମର ହବ କିଏ? ୱାନ୍। ୱାନ୍ଟା ହେଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, କାରଣ ୱାନ୍ ସହିତ ଯେକୌଣସି ନମ୍ବରକୁ ଇଣ୍ଟୁ କଲେ କିଛି ବି ଚେଞ୍ଜ ହୁଏ ନାହିଁ। ତ ଏଟା କିଏ ହବ? ୱାନ୍ ହବ। ନେକ୍ସଟ ଦେଖ, ରେସନାଲ ନମ୍ବର। କ'ଣ ଦେଖିବା? Rational number, any number that can be written in the form of PQ, where P and Q are integers and Q not equal to 0. A rational number can be represented by the letter Q. ଯେମିତିକି ଏକ୍ଜାମ୍ପଲ ଦେଖୁଛ, 7 by 1, 10 by 2, 1 by 1, 0 by 1। ତ ଦେଖ, ରେସନାଲ ନମ୍ବର ଆମେ କାହାକୁ କହିବା? ଏନି ନମ୍ବର, ଯେକୌଣସି ନମ୍ବରକୁ ଆମେ ପି ବାଇ କ୍ୟୁ ଆକାର, କ୍ୟୁ ଫର୍ମାଟରେ ହେଉଛି ରିପ୍ରେଜେଣ୍ଟ କରିପାରୁଥିବା, ମାନେ ଲବ ବାଇ ହର ବା ହେଉଛି ନ୍ୟୁମରେଟର ବାଇ ଡିନୋମିନେଟର ଫର୍ମାଟରେ ରଖିପାରୁଥିବା। ଆଉ ଏଠି ପି ଆଉ କ୍ୟୁ, ପି ଆଉ କ୍ୟୁ ଦୁଇଟା କି ନମ୍ବର ହେଇଥିବେ ନା ଇଣ୍ଟିଜର ହେଇଥିବେ, ବିଲଙ୍ଗସ୍ ଟୁ ଜେଡ୍ ହେଇଥିବେ ହେଲା। ଜେଡ୍ଟା କି ସେଟ୍ ନା ହେଉଛି ଇଣ୍ଟିଜରର ସେଟ୍କୁ ଆମେ ଜେଡ୍ କହନ୍ତି। ତ P Q belongs to Z ହେଇଥିବ। ଆଉ କ୍ୟୁ ତା ମାନେ ଯୋଉ ହରଟା ଦେଖୁଛ ବା ହେଉଛି ଡିନୋମିନେଟର ଦେଖୁଛ, ସେଟା କେବେ ବି ଜିରୋ ହବ ନାହିଁ। ତ ସମଥିଙ୍ଗ ବାଇ ଜିରୋ, ମନେକର 1 by 0, 1 by 0 ଆମେ କିଛି କହିପାରିବା, ଏଟା ହେଉଛି ଅନଡିଫାଇଣ୍ଡ ହେଲା, ଅନଡିଫାଇଣ୍ଡ ବା ନନ୍ ଡିଫାଇଣ୍ଡ। ତ ସେଥିପାଇଁ ହେଉଛି ଆମେ 1 ବାଇ 0କୁ ଆମେ ବା 1 ବାଇ 0କୁ ଆମେ ଗୋଟେ ରେସନାଲ ନମ୍ବର କହିବା ନାହିଁ, କାରଣ ତାକୁ ପି ବାଇ କ୍ୟୁ ଫର୍ମାଟରେ ହେଉଛି ଆମେ ଦେଖେଇ ପାରିବା ନାହିଁ। ତ କ୍ୟୁଟା ମନେ ରଖ, କ୍ୟୁଟା କେବେ ବି ଜିରୋ ହବ ନାହିଁ। ତ ପି ଆଉ କ୍ୟୁ ଦୁଇଟା ଯାକ ଇଣ୍ଟିଜର ହେଇଥିବେ। ତ ଯେମିତିକି 7 ବାଇ 1, ଦେଖ, 7 ଆଉ 1 ଦୁଇଟା ଯାକ ଇଣ୍ଟିଜର। 10 ବାଇ ଆଉ ହେଉଛି 1ଟା ଜିରୋ ନୁହେଁ। 10 ବାଇ 2, 10ଟା ହେଉଛି ଗୋଟେ ଇଣ୍ଟିଜର, 2ଟା ବି ଗୋଟେ ଇଣ୍ଟିଜର। 1 ବାଇ 1ରେ 1ଟା ଗୋଟେ ଇଣ୍ଟିଜର, 1ଟା ବି ଗୋଟେ ଇଣ୍ଟିଜର। ତ 0 ବାଇ 1ରେ 0ଟା ଗୋଟେ ଇଣ୍ଟିଜର, 1ଟା ବି ଗୋଟେ ଇଣ୍ଟିଜର। କିନ୍ତୁ ଦେଖ, କୋଉଠି ବି ଦେଖ ହର କିମ୍ବା ହେଉଛି ଡିନୋମିନେଟର ଜିରୋ ନାହିଁ। ତ ହର କେବେ ବି ଜିରୋ ହବ ନାହିଁ। ତ ଦେଖ, ଏଠି କିଛି ପ୍ରପର୍ଟିଜ ଦେଖିବା ରେସନାଲ ନମ୍ବର। ଯେମିତି କହୁଛି rational number are close ମାନେ ହେଉଛି ଦୁଇଟା ରେସନାଲ ନମ୍ବରର ସମ୍ ଆଉ ଗୋଟେ ରେସନାଲ ନମ୍ବର ହବ। ଆଡିସନ, ସବଷ୍ଟ୍ରାକ୍ସନ ଆଉ ମଲ୍ଟିପ୍ଲିକେସନ, ଡିଭିଜନରେ ସବୁଥିରେ କ୍ଲୋଜ୍ ହବ। It satisfy commutative and associative property under addition, multiplication. କେବଳ ଆଡିସନ ଆଉ ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ ପ୍ରପର୍ଟି ଆଉ ଆସୋସିଏଟିଭ ପ୍ରପର୍ଟିକୁ ଓବେ କରିବ। It obey distributive property for addition and subtraction. ତ ଆଡିସନ ଆଉ ସବଷ୍ଟ୍ରାକ୍ସନରେ ଇଏ ହେଉଛି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିକୁ କ'ଣ କରିବ ନା ହେଉଛି ଓବେ କରିବ। ନେକ୍ସଟ ନମ୍ବର ଦେଖିବା ଇରେସନାଲ ନମ୍ବର। ଦେଖ, ଇରେସନାଲ ନମ୍ବର କାହାକୁ କହିବା? The number that can not be express in the form of P by Q. ତ ପି ବାଇ କ୍ୟୁ ଫର୍ମାଟରେ ଯୋଉଟାକୁ ଆମେ କ'ଣ ଲେଖିପାରିବା ନାହିଁ। It means a number that can not be written as the ratio of one over another is known as irrational number. ତ ଆମେ ଜାଣିଛ ପି ବାଇ କ୍ୟୁ କୁ, ଏଟାକୁ ଆମେ କ'ଣ ଲେଖନ୍ତି ନା ପି is two Q. ତ ଏଇ ଦୁଇଟା ରେସିଓ ଏଇ ଫର୍ମାଟରେ କିମ୍ବା ଏଇ ଫର୍ମାଟରେ ଏକୁ କ'ଣ କରିହେବ ନାହିଁ, ଆମକୁ ଆମେ ରିଟର୍ନ କରିବା ପାରିବା ନାହିଁ ବା ଏକ୍ସପ୍ରେସ୍ କରିପାରିବା ନାହିଁ ପି ଆଉ କ୍ୟୁ କୁ। ତ ଏଠକୁ ରିପ୍ରେଜେଣ୍ଟ କରାଯାଏ, it is represented by letter P। ହେଲା, ଇରେସନାଲ ନମ୍ବରକୁ ଆମେ ପି ଦ୍ୱାରା ହେଉଛି ରିପ୍ରେଜେଣ୍ଟ କରନ୍ତି। ଆଉ ରେସନାଲ ନମ୍ବରକୁ ଆମେ କୋଉଥିରେ ରିପ୍ରେଜେଣ୍ଟ କଲେ ନା ହେଉଛି କ୍ୟୁ ଦ୍ୱାରା। ରେସନାଲ ନମ୍ବର କ୍ୟୁ ଆଉ ଇରେସନାଲ ନମ୍ବର ହେଉଛି ପି ସେଟ୍। ତ ଏଠି ଦେଖ, ଯେମିତିକି √2, ପାଇ, ଏଇ these are irrational numbers, କାରଣ ଏକୁ ପି ବାଇ କ୍ୟୁ ଫର୍ମାଟରେ ଆମେ ରିପ୍ରେଜେଣ୍ଟ କରିପାରିବା ନାହିଁ। ତ ପ୍ରପର୍ଟିଜ ଅଫ ଇରେସନାଲ ନମ୍ବର ଦେଖ, irrational number do not satisfy the closure property, ମାନେ ଦୁଇଟା ଇରେସନାଲ ନମ୍ବରର ସମ୍ ଆଉ ଗୋଟେ ଇରେସନାଲ ନମ୍ବର ହବ ନାହିଁ, ହେଇପାରେ କିମ୍ବା ନ ହେଇପାରେ। ସେଥିପାଇଁ କ୍ଲୋଜର ପ୍ରପର୍ଟି ଇଏ ହେଉଛି ଶୋ କରେ ନାହିଁ। ଏଠି obeys commutative and associative property on addition. Addition ଆଉ ମଲ୍ଟିପ୍ଲିକେସନ ରେ ଆସୋସିଏଟିଭ ପ୍ରପର୍ଟି ଆଉ କମ୍ୟୁଟେଟିଭ ପ୍ରପର୍ଟିକୁ ଓବେ କରିବ। Irrational number are distributive under addition and subtraction. A distributive property addition subtraction ରେ ମଧ୍ୟ ଓବେ କରିବ। ନେକ୍ସଟ ଦେଖ, ନେକ୍ସଟ ରିଏଲ ନମ୍ବର ଦେଖ। ଏ ପର୍ଯ୍ୟନ୍ତ ଆମେ ଯେତିକି ନମ୍ବର ପଢିଲେ, ଯେମିତିକି ନ୍ୟାଚୁରାଲ ନମ୍ବର ପଢିଲେ, ହୋଲ ନମ୍ବର ପଢିଲେ, ଇଣ୍ଟିଜର ପଢିଲେ, ଆଉ କ'ଣ ପଢିଲେ? ରେସନାଲ ନମ୍ବର ପଢିଲେ, ଇରେସନାଲ ନମ୍ବର ପଢିଲେ, ହେଲା। ତ ଏଇ ସବୁ ନମ୍ବର କୋଉ ନମ୍ବର ଭିତରେ ଯିବ ନା ରିଏଲ ନମ୍ବର ସେଟ୍ ଭିତରେ ଯିବ। ତ ଏତିକି ସବୁ ନମ୍ବରକୁ ନେଇକି ଆମର ରିଏଲ ନମ୍ବର ହଉଛି। Any number such as positive integers, negative integer, fractional numbers or decimal numbers without imaginary numbers are called the real number. କିନ୍ତୁ ଇମାଜିନାରୀ ନମ୍ବରଟା ରିଏଲ ନମ୍ବର ଭିତରେ ଯିବ ନାହିଁ। It is represent by letter R. ତ ହଉଛି ଏହାର ଯୋଉ ରିଏଲ ନମ୍ବର ସେଟ୍କୁ ଆମେ ଆର୍ ସେଟ୍ ବୋଲି କହିଥାଉ। ଯେମିତିକି ଏକ୍ଜାମ୍ପଲ 3/4, ଏଟା କ'ଣ ନା ରେସନାଲ ନମ୍ବର, ରେସନାଲ ନମ୍ବର। ଆଉ 0.333 ଏଗୁଡ଼ା ଏଟା କ'ଣ ଗୋଟେ ଇରେସନାଲ ନମ୍ବର। ଆଉ 0, -10, 20 ଏଗୁଡ଼ା ସବୁ ଏକ୍ଜାମ୍ପଲ କାହାର ହେଲା? Real number. ତ ସବୁ ପ୍ରକାର ନମ୍ବରକୁ ନେଇକି ଆମର ରିଏଲ ନମ୍ବର ହେଇଛି। ତାପରେ ଦେଖ, ରିଏଲ ନମ୍ବରର କିଛି ପ୍ରପର୍ଟି ଦେଖିବା, ଯେମିତିକି ଏଟା commutative property, associative property, distributive property, addition ଆଉ ମଲ୍ଟିପ୍ଲିକେସନରେ ଓବେ କରିବ। ଆଡିସନ ଆଉ multiplication, commutative property, associate property, distributive property ଏଗୁଡ଼ା ସବୁ ଶୋ କରିବ କିଏ? Real number. ଆଉ real number obey the inverse property. Inverse ପ୍ରପର୍ଟିକୁ ଏ ମଧ୍ୟ ଓବେ କରିବ। ଯେମିତିକି ହଉଛି ଇନଭର୍ସ ମାନେ କ'ଣ ନା ହଉଛି ରେସିପ୍ରୋକାଲ। କ'ଣ? ରେସିପ୍ରୋକାଲ। ଯେମିତି ହଉଛି 1/5, 1/5ର ରେସିପ୍ରୋକାଲ କେତେ ହବ ନା ଫାଇଭ ହବ, ହେଲା। ତ ଇନଭର୍ସ ପ୍ରପର୍ଟି, ଗୋଟେ ନମ୍ବର ତାର ଇନଭର୍ସର ମଲ୍ଟିପ୍ଲିକେସନ ସବୁବେଳେ ହବ କ'ଣ ନା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ହବ। ଆଉ ଗୋଟେ ନମ୍ବର ତାର ଆଡିଟିଭ ଇନଭର୍ସ, ଯେମିତିକି -5, ତ ୱାନ୍ ଆଉ -5ର ସମେସନ ବା ସମଟା କେତେ ହବ ନା ଜିରୋ ହବ। ସବୁବେଳେ ମନେ ରଖ, ଗୋଟେ ନମ୍ବର ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ଯୋଉଟା, ମଲ୍ଟିପ୍ଲିକେଟିଭ ଇନଭର୍ସର ମଲ୍ଟିପ୍ଲିକେସନ କେତେ ହବ? ୱାନ୍ ହବ। ଗୋଟେ ନମ୍ବର ତାର ହଉଛି ଆଡିଟିଭ ଇନଭର୍ସର ସମଟା କେତେ ହବ ନା ଆଡିଟିଭ ଆଇଡେଣ୍ଟିଟି ହବ, ତା ମାନେ ଜିରୋ ହବ। Additive and multiplicative identity numbers of real number are zero. ଯେମିତିକି ଆଡିଟିଭ ଆଇଡେଣ୍ଟିଟି କେତେ ହେଲା? ଜିରୋ। ଆଉ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ହେଲା ୱାନ୍। ଆଉ ହଉଛି real number obey the inverse property. ତ ଯୋଉଟାକି ଇନଭର୍ସ ପ୍ରପର୍ଟି ଦେଖିଲ।